ଆଶ୍ରମଟି ଅତୀବ ସୁନ୍ଦର, ହେଲେ ଏଇ ସ୍ଥାନଟି ଏପରି ନିର୍ଜନ ଜଣାଯାଏ କାହିଁକି? ଗୋଟିଏ ବୋଲି ମୁନି ଋଷି ଦୃଷ୍ଟିଗୋଚର ହେଉନାହାନ୍ତି। ଦୟାକରି କୁହନ୍ତୁ, ଏଇ ଆଶ୍ରମଟି କାହାର?
ଆହେ ଶ୍ରୀରାମ, ପୂର୍ବ କାଳ ମହର୍ଷି ଗୌତମ ତାଙ୍କ ପତ୍ନୀ ଅହଲ୍ୟା ଏହି ଆଶ୍ରମରେ ବାସ କରୁଥିଲେ। ଏକଦା ଶଚୀପତି ଇନ୍ଦ୍ର ଗୌତମ ମୁନି ରୂପ ଧାରଣ କରି ଆଶ୍ରମ ମଧ୍ୟରେ ପ୍ରବେଶ କଲେ।
ଆଉ ତାପରେ କଣ ହେଲା ଗୁରୁଦେବ?
ତାପରେ ଗୌତମ ଋଷି ଅଭିଶାପ ଦେଲେ।
ଆଉ ତାପରେ କଣ ହେଲା ଗୁରୁଦେବ?
କୁଟୀରରେ ପ୍ରବେଶ କରି ନିଜ ପତ୍ନୀ ଅହଲ୍ୟାଙ୍କ ଉପରେ କ୍ରୋଧପୂର୍ଣ୍ଣ ହୋଇ ଅଭିଶାପ ଦେଲେ, ତୁ ଏଠାରେ ପ୍ରସ୍ତର ହୋଇ କାଳ କାଳ ଭୋକ ଉପବାସରେ ପଡ଼ି ରହିବୁ। ଯେଉଁଦିନ ଶ୍ରୀରାମଙ୍କ ପାଦ ତା ଉପରେ ଲାଗିବ, ସେଇଦିନ ସେ ନିଜ ରୂପ ଧାରଣ କରି ଫେରିଆସିବ ମୋହରି ନିକଟେ। ସେଇଦିନ ଠାରୁ ପ୍ରସ୍ତର ହୋଇ ପଡ଼ି ରହିଛି। ହେ ରଘୁକୁଳ ନନ୍ଦନ, ଆପଣଙ୍କର ପାଦ ଦେଇ ଅହଲ୍ୟା ସୁନ୍ଦରୀକୁ ଉଦ୍ଧାର କରନ୍ତୁ।
ହେ ମୁନିଶ୍ରେଷ୍ଠ, ଦିଅ ଆଶୀର୍ବାଦ। ତବ ଆଶୀର୍ବାଦେ ହେବି ମହିକୃତ କାର୍ଯ୍ୟ।
କରୁଛି କଲ୍ୟାଣ। ଯା ବାବୁ ରାମଚନ୍ଦ୍ର।
ହେ ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧି ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧି ରାମ, ଜଗତ ରାମ, ଜଗତ ଜୀବନ ରାମ।
ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ହେ ଭକ୍ତିମୟ ତୁମେ, ହେ ଭକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ କାଳ ସନ୍ତୋଷଦା। ହେ ଭକ୍ତିମୟ ତୁମେ, ହେ ଭକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ କାଳ ସନ୍ତୋଷଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତୁଳସୀ ଚରଣ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ଆହେ ଭକ୍ତବତ୍ସଳ ଶ୍ରୀରାମ।
ଯାଅ ଦେବୀ, ତୁମ ସ୍ୱାମୀଙ୍କ ନିକଟକୁ ସୁଖରେ ଯାଇ କର କାଳ ଯାପନ। ଆଶୀର୍ବାଦ କରୁଅଛି ମୁଁ।
ବିଦାୟ। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ଗୁରୁଦେବ, ମିଥିଳାରେ ପହଞ୍ଚିବାକୁ ଆଉ କେତେ ଦୂର ପଥ ଅଛି?
ଏହି ଯେ ଗଙ୍ଗା ନଦୀ ପାର ହେଲେ ମିଥିଳା ଦେଶରେ ପହଞ୍ଚିବା। ଚାଲ ବତ୍ସ।
ତେବେ ଚାଲନ୍ତୁ ଗୁରୁଦେବ।